ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଭଲ ପାଇବା ଆଉ ସ୍ନେହ ମୁଁ ଜଣାଉଛି। ଆଜିର ଏଇ ଭିଡ଼ିଓଟା ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆଜି ୱିକେଣ୍ଡରେ ହଜବେଣ୍ଡ ମୋର ଘରେ ଅଛନ୍ତି। ତ ସିଏ ଆଜି ଡିସାଇଡ଼୍ କଲେ କି ସେ ଆଜି ରୋଷେଇ କରିବେ, ଲଞ୍ଚଟା ପ୍ରିପେୟାର କରିବେ। ତ ମୋ ପାଇଁ ଭଲ ହେଲା, କାହିଁକିନା ମୋତେ ଆଜି ରୋଷେଇରୁ ଛୁଟି ମିଳିଲା। ତ ଆଜି ସାରାଦିନ ସେ ଘରେ ଥିଲେ, ତ ଏଇ ପ୍ରିପାରେସନ୍ରେ ସେ ପୁରା ଲାଗି ପଡ଼ିଲେ ସକାଳୁ। ତ ଆଜି ମାର୍କେଟରୁ ଯାଇକି ସେ ନେଇ ଆସିଲେ ଦେଶୀ କୁକୁଡ଼ା। ତ ମୋତେ ପଚାରିଥିଲେ କି ତୁମେ ଆଜି କ'ଣ ଖାଇବ? ତ ମୁଁ କହିଲି ଦେଶୀ କୁକୁଡ଼ା ହିଁ ନେଇକି ଆସ। ତ ଦେଶୀ କୁକୁଡ଼ା ଆଣିସାରିଲା ପରେ ସେ ତାକୁ ଭଲସେ ଧୋଇ ନେଇଛନ୍ତି। ତା ଦେହରେ କିଛି ଅଦା ରସୁଣକୁ ସେ ଛେଚିକି ରଖିଥିଲେ। ଅଦା ରସୁଣ ଏଇଠି ଦେଇକି ଆଉ ଗୋଟେ ଲେମ୍ବୁ ରସ ଏଇଠି ଦେଇ ଦେଉଛନ୍ତି। ଆଉ ଏଇଠି ଦେଶୀ କୁକୁଡ଼ା ପୁରା ସ୍କିନ୍ ସାଙ୍ଗରେ ହିଁ ଅଛି। ଏଇଟା ଟୋଟାଲ୍ ହେଉଛି 1.5 କିଲୋ ଦେଶୀ ଚିକେନ୍। ତାପରେ ଏଠି ହାଫ୍ କପ୍ ଭଳିଆ ସେ ଖଟା ଦହି ଦେଇକି ଆକୁ ଭଲସେ ଏଠି ମ୍ୟାରିନେଟ୍ କରି ନେଉଛନ୍ତି। ମ୍ୟାରିନେଟ୍ କରିକି ଆକୁ ପୁରା 2 ଘଣ୍ଟା ପାଇଁ ଫ୍ରିଜ୍ରେ ସେଟ୍ ହେବାକୁ, ମାନେ ମ୍ୟାରିନେଟ୍ ହେବାକୁ ରଖିଦେବେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ମୋର ଏଠି ମ୍ୟାରିନେଟ୍ କରୁଛନ୍ତି। ତାପରେ ଏଠି ମ୍ୟାରିନେସନ୍ ସରିଲାଣି। ଏବେ ୟାକୁ କଭର୍ କରିକି ଫ୍ରିଜ୍ରେ ସିଏ ରଖିଦେବେ। ତାପରେ ଆଗର ପ୍ରିପାରେସନ୍ ସେ ଷ୍ଟାର୍ଟ କରି ନେଉଛନ୍ତି। ଏଠି କାଟି ନେଉଛନ୍ତି କିଛି ପିଆଜ। ଏଠି ମିଡ଼ିୟମ୍ ସାଇଜ୍ର ପିଆଜ ପାଞ୍ଚ ଛଅଟା ସେ ନେଇକି କାଟି ନେଉଛନ୍ତି ପୁରା ସ୍ଲାଇସ୍ କରିକି। ତାପରେ ଏଠି ପିଆଜ ଆମର କଟା ସରିଲାଣି। ଆପଣ ଯଦି ଏଇଭଳିଆ ଭାବରେ, ଆକ୍ଚୁଆଲି ସେ ଦେଶୀ ଚିକେନଟା ଏତେ ବଢ଼ିଆ ହେଇଥିଲା, ଯଦି ଆପଣମାନେ ଏଇ ଭିଡ଼ିଓକୁ ଫଲୋ କରିକି ନିଜେ ଘରେ ବନେଇବେ, ତ ମୁଁ ସିଓର ଅଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାପରେ ପିଆଜ କଟା ସରିଲା ପରେ ସେ କିଛି ଏଠି ଗୋଟା ମସଲା ନେଉଛନ୍ତି। ଏଠି କିଛି ଅଳେଇଚ ନେଉଛନ୍ତି, ଅଳେଇଚ। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ଅଳେଇଚ, କଳା ଅଳେଇଚ, ଆଉ କିଛି ଲବଙ୍ଗ, କିଛି ଜାବିତ୍ରୀ, ତାପରେ କିଛି ଏଠି ଡାଲଚିନି ଦେଇକି ଗୋଲମରିଚ ଦେଇ ଦେଉଛନ୍ତି। ଏଇଗୁଡ଼ା ହେଉଛି, ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ମେନ୍ ମସଲା। ଆକୁ ରଫଲି ଆକୁ କ୍ରଶ୍ କରି ନେଉଛନ୍ତି, ପୁରା ଏକଦମ ପାଉଡ଼ର କରୁନାହାନ୍ତି। ତାପରେ ଏଠି ଗ୍ୟାସ୍ ଫ୍ଲେମ୍ଟାକୁ ଅନ୍ କରିକି ଏଠି ଆମର ପ୍ରେସର୍ କୁକର୍ରେ ରୋଷେଇଟା ହେବ। ପ୍ରେସର୍ କୁକର୍ରେ ଟିକେ ଇଜି ହୁଏ, ତ ସେଥିପାଇଁ ଏଠି ପ୍ରେସର୍ କୁକର୍ରେ 5 ଟେବଲ୍ ସ୍ପୁନ୍ ଭଳିଆ ସୋରିଷ ତେଲ ଭଲସେ ଗରମ ହେଇସାରିଲା ପରେ ଏଠି ଶୁଖିଲା ଲଙ୍କା, କିଛି ରସୁଣ ପାଖୁଡ଼ା ଆଉ ଦୁଇଟା ଏଠି ତେଜପତ୍ର ଦେଇକି ଯେଉଁ ମସଲାକୁ ସେ କ୍ରଶ୍ କରିକି ରଖିଥିଲେ, ଏଠି ଜିରା ବି ଦେଇଛନ୍ତି। ସେ ହାଫ୍ ଟି ସ୍ପୁନ୍ ଜିରା ଦେଇକି ଏଠି ଗରମ ତେଲରେ ସେ ଦେଇ ଦେଉଛନ୍ତି। ଆକୁ ଏଇଠି ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ ଅଛି, ହାଇ ଫ୍ଲେମ୍ରେ ଦେବେନି, କାହିଁକିନା ମସଲା ଗୁଡ଼ା ପୁରା ଜଳିଯିବ। ତ ସେଥିପାଇଁ ଏଠି ଫ୍ଲେମ୍ଟା ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ଅଛି। ତାକୁ ଏଠି 10 ସେକେଣ୍ଡ ପାଇଁ ପୁରା ଫ୍ରାଏ କରିସାରିଲା ପରେ ଯେଉଁ ପିଆଜକୁ ସେ କାଟିକି ରଖିଥିଲେ, ତାକୁ ଏଇଠି ସେ ଦେଇ ଦେଉଛନ୍ତି। ତାପରେ ପିଆଜକୁ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ସେ ଫ୍ରାଏ କରିନେବେ। ଏଠି ଫ୍ଲେମ୍ଟା ପୁରା ଦେଖିଲେ ତ ମିଡ଼ିୟମ୍ରେ ହିଁ ଅଛି। ତାପରେ ଏଇଠି ଦେଖନ୍ତୁ, ସେ ରୋଷେଇ କରୁଛନ୍ତି। ତାପରେ ଏଇଠି ଆମ ପିଆଜ ବି 2 ମିନିଟ୍ ହେଇଗଲାଣି, ଫ୍ରାଏ ହେବାରୁ 2 ମିନିଟ୍ ହେଇଗଲାଣି। ଆପଣମାନେ ଏଇଠି 1.5 କିଲୋ ଚିକେନ୍ ଜାଗାରେ ମୁଁ ପାଞ୍ଚ ଛଅଟା ମିଡ଼ିୟମ୍ ସାଇଜ୍ର ପିଆଜ ୟୁଜ୍ କରିଛି। ଆପଣମାନେ ନିଜ ହିସାବରେ ଏଠି ଆଡ଼ଜଷ୍ଟ କରିନେବେ। ତାପରେ ପିଆଜ ଦେଲେ ଗ୍ରେଭିଟା ବହୁତ ଥିକ୍ ହେବ, ଗ୍ରେଭିରେ ରିଚନେସ୍ ଆସିବ। ତ ଏଇଠି ପିଆଜ ଦେଖନ୍ତୁ ଆମର ଫ୍ରାଏ ହେଇଗଲାଣି। ଏବେ ଏଇଠି ଆମର ଟମାଟୋ କଟା ହେଉଛି। ଏଠି ବେଶୀ ଟମାଟୋ ନୁହଁ, ଦୁଇଟା ସ୍ମଲ୍ ସାଇଜ୍ର ଟମାଟୋକୁ ନେଇକି ରଫଲି ସେ ଚପ୍ କରି ନେଉଛନ୍ତି। ତାପରେ ଏଇଠି ଦେଖନ୍ତୁ, ଆମର ପିଆଜ ବି ଫ୍ରାଏ ହେଉଛି। ଆଉ ମଝିରେ ମଝିରେ ସେ ମିକ୍ସ ବି କରୁଛନ୍ତି, କାହିଁକିନା ପୁରା ତଳି ଲାଗିଯିବ ନା, ତ ସେଥିପାଇଁ ଏଠି ଫ୍ରାଏ କରିନେଉଛନ୍ତି। ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ ଅଛି। ଏବେ ଇଏ ମାଂସ ପାଇଁ ଏଠି ଗୋଟେ ମସଲାଟେ ରେଡ଼ି କରିନେଉଛନ୍ତି। ଏଠି ଗୋଟେ ବୋଲ୍ରେ ପାଣି ନେଇକି ଏଠି ଗୋଟେ ଟି ସ୍ପୁନ୍ ଭଳିଆ ସେ ହଳଦୀ ଗୁଣ୍ଡ ନେଉଛନ୍ତି। ଆଉ ଏଠି ଟେଷ୍ଟ ଅନୁସାରେ ରେଡ଼୍ ଚିଲି ଫ୍ଲେକ୍ସ ନେଇଛନ୍ତି। ଆପଣମାନେ ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ। ଆଉ ଏଠି ଟେଷ୍ଟ ଅନୁସାରେ 2.5 ଚାମଚ, ମାନେ 2.5 ଟି ସ୍ପୁନ୍ ଏଠି ରେଡ଼୍ ଚିଲି ଫ୍ଲେକ୍ସ ଦେଉଛନ୍ତି। ତାପରେ ଏଇଠି ହେଉଛି ଧଣିଆ ଗୁଣ୍ଡ ଟିକେ ଏଇଠି ବେଶୀ ପଡ଼ିବ, କାହିଁକିନା ଧଣିଆ ଗୁଣ୍ଡରେ ହିଁ ମତଲବ ଅସଲି ଟେଷ୍ଟଟା ଏଇଠି ଆସିବ ଚିକେନରେ। ତ ଏଇଠି ଧଣିଆ ଗୁଣ୍ଡ ଦେଉଛନ୍ତି, 3 ଟି ସ୍ପୁନ୍ ଧଣିଆ ଗୁଣ୍ଡ। ତାକୁ ଏଇଠି ଭଲସେ ଆଉ ଥରେ ଏଠି ମିକ୍ସ କରି ନେଉଛନ୍ତି ଭଲସେ। ଏଠି ଆମର ମସଲାଟା ବି ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲାଣି। ତାପରେ ଏଠି ଯେତେବେଳେ ପିଆଜଟା ଫ୍ରାଏ ହେଇଯିବ, ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି, ଯେଉଁ ଟମାଟୋକୁ କାଟିକି ରଖିଦେଲେ ସେଇଟାକୁ ବି ସିଏ ଦେଇ ଦେଉଛନ୍ତି। ତ ଏଠି ଟିକେ ଟାଇମ୍ ଲାଗିବ ଟମାଟୋକୁ ସିଝିବା ପାଇଁ, ତ ସେଥିପାଇଁ ସେ ଏଠି ଦେଇ ଦେଉଛନ୍ତି ଲୁଣ। ଆପଣମାନେ ଟେଷ୍ଟ ଅନୁସାରେ ଲୁଣ ଏଠି ଆଡ଼ଜଷ୍ଟ କରିନେବେ। ଏଠି ସେ ଦେଉଛନ୍ତି 1 ଟି ସ୍ପୁନ୍ ପୁରା ଲୁଣ, କାହିଁକିନା ଲୁଣ ଦେଲେ ଏଠି ପିଆଜ ଆଉ ଟମାଟୋକୁ ଶୀଘ୍ର ସେ କୁକ୍ ହେଇଯିବ ପିଆଜ ଆଉ ଟମାଟୋ। ତ ଏଠି ଲୁଣ ଦେଇ ସାରିଲା।
ପରେ ଏଠି ଫ୍ଲେମ୍ଟା ଟିକେ ଲୋ ରଖିଛନ୍ତି। ତାପରେ ପୁଣି ଥରେ ଏଠି ମିକ୍ସ କରିନେବେ। ଆଉ ଆପଣମାନଙ୍କୁ ଯଦି ମୋର ଏ ରେସିପି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ନେଇକି ଆସୁଥିବି। ତ ଯେଉଁ ମସଲାଟା ରେଡ଼ି ସେ କରିଥିଲେ, ତା ଦେହରେ 1 ଟି ସ୍ପୁନ୍ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛନ୍ତି, କାହିଁକିନା ଯେଉଁ ଗ୍ରେଭିଟା ରେଡ଼ି ହେବ ଚିକେନ୍ ପାଇଁ, ସେଇ ଗ୍ରେଭିରେ ବହୁତ ଭଲ କଲର୍ଟେ ଆସିବ, ଏକଦମ ରେଡ଼୍ କଲର୍ ଆସିବ। ଗ୍ରେଭିଟା ଭଲ ଦେଖାଗଲେ ସେଇଟା ବି ଖାଇବାକୁ ବି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଏଇଠି ପିଆଜ ଆଉ ଟମାଟୋ ବି ଭଲସେ ଏଠି ଫ୍ରାଏ ହେଇସାରିଲାଣି। ଏବେ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରି 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଇଥିଲି, ତାକୁ ମୁଁ ଅଧଘଣ୍ଟେ ଆଗରୁ କାଢ଼ି ନେଇଛି ଫ୍ରିଜରୁ। ତାପରେ ପୁଣି ଥରେ ଏଇଠି ମିକ୍ସ କରିକି ଯେଉଁ ପିଆଜ ଆଉ ଟମାଟୋ ଫ୍ରାଏ ହେଇଥିଲା, ତା ଦେହରେ ଦେଇକି ଆଉ ଥରେ ଏଠି ମିକ୍ସ କରି ନେଉଛନ୍ତି। ତାପରେ ଏଇଠି କିଛି ଧଣିଆ ପତ୍ର ସେ ଧୋଇକି କାଟି ନେଉଛନ୍ତି, ରଫଲି ଚପ୍ କରି ନେଉଛନ୍ତି। ତାପରେ ଧଣିଆ ପତ୍ର କଟା ସରିଲା ପରେ ଏଇଠି ଟେଷ୍ଟ ଅନୁସାରେ ସେ କଞ୍ଚା ଲଙ୍କା ନେଉଛନ୍ତି। ଏଠି ଚାରିଟା ଟୋଟାଲ୍ କଞ୍ଚା ଲଙ୍କା ନେଇଛନ୍ତି, ତାକୁ ମଝିରୁ ସ୍ଲିଟ୍ କରି ନେଇଛନ୍ତି। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଠି କଞ୍ଚା ଲଙ୍କାକୁ ନେଇପାରିବେ। ଆଉ ଏଠି କଞ୍ଚା ଲଙ୍କା ଗ୍ରେଭିରେ ବହୁତ ଭଲ ଟେଷ୍ଟ ଦେବ। ତାପରେ ଏଇଠି ଦେଖନ୍ତୁ, ମାଂସ ଏଇଠି ପୁରା ଭଲସେ ଏଇଠି କଷି ହେଉଛି ଆମର। ଏଠି ମାଂସକୁ ଆପଣମାନେ ଟିକେ ଟାଇମ୍ ନେଇକି କଷିବେ। ଏଠି ଟୋଟାଲ୍ ପୁରା 20 ମିନିଟ୍ ସେ କଷିଦେଲେ ମାଂସକୁ। ମାଂସ ଯେତେ ଭଲସେ କଷିବେ, ସେତେ ଗ୍ରେଭିରେ ଯେଉଁ ରେଡ଼ି ହେବ, ସେଇଟା ପୁରା ଏକଦମ ଟେଷ୍ଟି ରେଡ଼ି ହେବ। ତାପରେ ଯେଉଁ ମସଲାର ମିକ୍ସଟା ସେ ରେଡ଼ି କରିଥିଲେ ଅଲଗା, ସେଇଟାକୁ ଦେଇକି ଏଠି ମାଂସକୁ ଏଠି କଷି ନେଉଛନ୍ତି। ଏଠି ଟୋଟାଲ୍ ଆମକୁ 20ରୁ 25 ମିନିଟ୍ ଲାଗିଥିଲା ମାଂସ କଷିବା ପାଇଁ। ଆଉ ଆପଣମାନେ ପ୍ଲିଜ୍ ଏଇ ଦେଶୀ ଚିକେନର ରେସିପିକୁ ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଭଲ ଲାଗେ, ନିଜ ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ କମେଣ୍ଟ କରିକି। ମୋତେ ବହୁତ ଭଲ ଲାଗିବ ଆପଣମାନଙ୍କର କମେଣ୍ଟ ପଢ଼ିକି। ତାପରେ ଏଇଠି ମାଂସଟା କଷି ସାରିଲା ପରେ ଏଇଠି ସେ 2ରୁ 3 କପ୍ ଗରମ ପାଣି ଦେଇ ଦେଉଛନ୍ତି। ଗରମ ପାଣି ଦେଇକି ଏଠି ଆଉ ଥରେ ମିକ୍ସ କରି ନେଉଛନ୍ତି। ତାପରେ ଏବେ ୟାକୁ ସିଝେଇ ନେବେ। ଏଠି ପ୍ରେସର କୁକର ଲିଡ୍ ଲଗେଇକି ଏଠି ଫ୍ଲେମ୍ଟାକୁ ପୁରା ହାଇରେ ରଖିଦେଇଛନ୍ତି। ଏଠି ଫ୍ଲେମ୍କୁ ହାଇରେ ରଖିକି ଗୋଟେ ସିଟି ଆସିବା ଯାଏଁ ଏଠି କୁକ୍ କରିନେବି। ତାପରେ 15 ମିନିଟ୍ ଆକୁ ସିମ୍ କରିକି କୁକ୍ କରିସାରିଲା ପରେ ଆମର ଏଠି ରେଡ଼ି ହେଇଯିବ ଦେଶୀ ଚିକେନ୍। ଆଉ ଏଠି ଦେଶୀ ଚିକେନକୁ ବେଶୀ ସିଟି ଲଗେଇବା ପାଇଁ ପଡ଼ିଲାନି, କାହିଁକିନା ଏଠି ଆମେ ଟାଇମ୍ ନେଇକି ଚିକେନକୁ କଷିଥିଲୁ। ମତଲବ ଟୋଟାଲି 25ରୁ 30 ମିନିଟ୍ ଚିକେନକୁ ପ୍ରଥମେ କଷା ହେଇଛି, ତାପରେ ଗୋଟେ ସିଟିରେ ତାକୁ କୁକ୍ କରାହେଇଛି। ତ ସେଥିପାଇଁ ଏଠି ଦେଶୀ ଚିକେନ ପୁରା ଭଲସେ ଏକଦମ ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। ତାପରେ କିଛି କଟା ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା ଦେଇକି, ଅଳ୍ପ ଟିକେ ଏଠି ଗରମ ମସଲା ଦେଇକି ମିକ୍ସ କରି ନେଉଛି। ତାପରେ ଆପଣମାନେ ୟାକୁ ଗରମା ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଭିଡ଼ିଓକୁ ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖାବ ଆହୁରି ଗୋଟେ ନୂଆ ଭିଡ଼ିଓରେ।